ଖେଳକୁଦ ପ୍ରତିଯୋଗିତା। ନାରାୟଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ବିଭିନ୍ନ ଖେଳକୁଦର ଆଂଶିକ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଅଧ୍ୟକ୍ଷ ପ୍ରଣବ ପ୍ରସାଦ ପଣ୍ଡା ଏବଂ ନୋଡାଲ ଅଫିସର ଜାହାଙ୍ଗୀର ଖାନଙ୍କ ଉପସ୍ଥିତିରେ ବାଳକ ବିଭାଗର 200 ମିଟର ଦୌଡ଼, ଲଙ୍ଗ ଜମ୍ପ ଏବଂ ହାଇ ଜମ୍ପ ପ୍ରତିଯୋଗିତା ହୋଇଥିବା ସ୍ଥଳେ ବାଳିକା ବିଭାଗର 100 ମିଟର ଦୌଡ଼ ପ୍ରତିଯୋଗିତା ଏବଂ ସଟ୍‌ପୁଟ୍ ଥ୍ରୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଖେଳ ଶିକ୍ଷକ ସୁଧାକର ଦାସ, ଚିତ୍ରସେନ ଡାକୁଆ, ପ୍ରଦୀପ କୁମାର ପ୍ରହରାଜ, ସୁଶାନ୍ତ କୁମାର ସାହୁ ପରିଚାଳନା କରିଥିବା ବେଳେ ପ୍ରଫୁଲ୍ଲ କୁମାର ମହାପାତ୍ର, ଶ୍ୟାମସୁନ୍ଦର ପ୍ରଧାନ, ଉମାଚରଣ ପଣ୍ଡା ଏବଂ ଚନ୍ଦ୍ରଶେଖର ସାମନ୍ତ ପ୍ରମୁଖ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରାୟ 86 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। Bureau report, Prerana News Today.